ମହିଳା ସମ୍ମାନ, ମହିଳା ସମ୍ମାନ, ମହିଳା ସମ୍ମାନ, ମହିଳା ସମ୍ମାନ।
ପାରିବାରିକ ହିଂସା ସମ୍ପର୍କିତ ସଚେତନତା ଶିବିର। କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ଭଗିପୁର ପଞ୍ଚାୟତ ଗଇଳବାଙ୍କଠାରେ ତାଲିମ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଭାସ୍କର, ସୁଶାନ୍ତ ସଭ୍ୟ ଉପସ୍ଥିତ ଥିଲେ। ମହିଳାମାନେ କିପରି ହିଂସା ଓ ପାରିବାରିକ ହିଂସାର ଶିକାର ହେଉଛନ୍ତି, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଗ୍ର ପରିଚାଳିତ କରିଥିଲେ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଭାଇ, ଆପଣଙ୍କ ପରିଚୟ?
କୁମାର ସୁତାର।
ଆଚ୍ଛା, ଯେଉଁ ତାଲିମ ଶିବିର ଯେଉଁଟା ଦିଆଯାଉଛି, ଆପଣଙ୍କ ଏଥିରୁ କ'ଣ ଜାଣିଲେ, କ'ଣ କହିବେ?
ମୁଁ ଅନୁଷ୍ଠାନ ସମତା ନ୍ୟାୟ ସହଭାଗୀ ଭାବରେ ରହିଅଛି। ନାରୀ, ମହିଳା ଏବଂ ପୁରୁଷର ସମାନ ଅଧିକାର ବାବଦରେ ଏଇଟା ହେଉଛି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ଆମର କାମ ହେଲା ପ୍ରତି ପଞ୍ଚାୟତ ସ୍ତରରେ, ଭିଲେଜ ସ୍ତରରେ, ଗାଁ ସ୍ତରରେ, ପରିବାର ସ୍ତରରେ ଲୋକମାନଙ୍କୁ ଆୱାରନେସ୍ କରିବା।
ଧନ୍ୟବାଦ।
ଆପଣ ଏଥିରୁ କ'ଣ ଜାଣିଲେ ଏବଂ ଆଗାମୀ ଦିନରେ ପଞ୍ଚାୟତରେ ଆକୁ କିଭଳି ଭାବରେ ଆଗକୁ ନେବେ, ଟିକେ ଦୁଇ ପଦ କହିବେ।
ଏ ପ୍ରୋଗ୍ରାମ ହେଉଛି ମାନେ ଏଥିରୁ ଗୋଟିଏ ଜିନିଷ ସମ୍ପୂର୍ଣ୍ଣ ଭାବରେ କ୍ଲିଅର, ଏବେ ବି ନାରୀ ପଛୁଆ ଅଛି, ଏବେ ବି ନାରୀ ତାର ଅଧିକାର ପାଇପାରୁନି। ସମାଜର ଦୁଇଟି ଯେଉଁ ମୁଖ୍ୟ ଅଙ୍ଗ ନାରୀ ଏବଂ ପୁରୁଷ, ନାରୀର ବହୁ ଗୁଣର ଅଧିକାରୀ ହେଲେ ମଧ୍ୟ, ବହୁ ପ୍ରତିଭାର ଅଧିକାରୀ ହେଲେ ମଧ୍ୟ ସେ ତାର ଅଧିକାର ଠିକ୍ରେ ପାଇପାରୁନି, ନାରୀର ସଦୁପଯୋଗ ହେଇପାରୁନାହିଁ। ତେଣୁ ଏଇ ପ୍ରୋଗ୍ରାମ, ଏଇ ଆୱାରନେସ୍ ମାଧ୍ୟମରେ ଆମେ ତାକୁ ଯଥା ସମ୍ମାନ ଏବଂ ତାର ଦକ୍ଷତାକୁ ଆଗକୁ ବଢ଼େଇବା ଆଉ ଆମ ଦେଶକୁ ଆଗକୁ ନେବା।
ନିଶ୍ଚିତ। ଆଜିର ଏ ଯେଉଁ ପ୍ରୋଗ୍ରାମ ଯିଏ ଆହ୍ୱାନ ଦେଇଛି, ଏଇ ଯେଉଁ ମାର୍ଗ, ନିଶ୍ଚିତ ଭାବରେ ଏଇଟା ଆପଣମାନଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କି ନାହିଁ?
ନିଶ୍ଚିନ୍ତ।
ଠିକ୍ ଅଛି।
ଧନ୍ୟବାଦ।
Thank you.
ଭାଇ, ଆପଣଙ୍କ ପରିଚୟ?
ହଁ, ମୁଁ ହେଉଛି ବିଜୟ କୁମାର ସିଂ, ଗଳବାଙ୍ଗ ଗ୍ରାମର ଅଧିବାସୀ।
ଆଚ୍ଛା, ଏଇ ଯେଉଁ ତାଲିମ ଶିବିର କରାଗଲା, ଆପଣ ଆ ବିଷୟରେ କ'ଣ କହିବେ?
ବହୁତ ସ୍ୱାଗତ ଯୋଗ୍ୟ ତାଲିମ ଶିବିର, କାହିଁକିନା ମାର୍ଗ ମାଧ୍ୟମରେ ଲୋକମାନଙ୍କୁ ଯେଉଁ ଦିଆଯାଉଛି, ଆମର ଆୱାରନେସ୍ ଦିଆହେଉଛି, ତା ବହୁତ ସ୍ୱାଗତ ଯୋଗ୍ୟ। କାହିଁକିନା ନାରୀମାନେ ସମାଜରେ ସମାନ ଅଧିକାର ପାଇବା ପାଇଁ ଉପଯୁକ୍ତ, ସେମାନେ ନିହାତି ଆବଶ୍ୟକତା ରହିଛି। ସମାନ ଅଧିକାର ନ ପାଇଲେ ଏ ଯେଉଁ ଘରୋଇ ହିଂସା କାଳକ୍ରମେ ବଢ଼ିଯାଉଛି, ସେଇଟା ନିଶ୍ଚିତ ଭାବରେ କମିବ।
ଆଚ୍ଛା, ନାରୀକି କେଉଁଭଳି ଭାବରେ ଆମେ ସମ୍ମାନ କରୁଛେ?
ନାରୀ ହେଉଛି ମା, ମାନେ ଜନନୀ, ଭଗିନୀ ଯାଏ, ବୁଝିଲେ କି? ତେଣୁ ସେମାନଙ୍କୁ ସବୁ ପ୍ରକାର ସମ୍ମାନ ଦେବା ଦରକାର।
ଆପଣ ଭାବୁଛନ୍ତି ପଞ୍ଚାୟତରେ ଏଭଳିଆ ଦୃଷ୍ଟାନ୍ତ ଆପଣ ନୀତିଦିନରେ ଦେଖିବା ପାଇଁ ପାଉଛନ୍ତି ଏବଂ ଏଇ ମାର୍ଗ ମାଧ୍ୟମରେ ଆମେ ତାର ସୁବିଚାର କରିପାରିବା?
ହଁ, ନିଶ୍ଚିନ୍ତ ହେଇପାରିବ। ଆଗରୁ ତ ବହୁତ ଥିଲା ହିଂସା, ଏବେ କମିବାରେ ଲାଗିଛି।
ଆପଣମାନଙ୍କ କନଫିଡେନ୍ସ ଆସୁଛି ଯେ ହଁ ନିହାତି?
ନିଶ୍ଚୟ, ନିଶ୍ଚୟ କନଫିଡେନ୍ସ ଅଛି, ତାର ସମାଧାନ ହେଇପାରିବ।
Thank you.